ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଇଟା ଦେଖୁନ୍ ଆମର୍ ଦୁକାନ, ଆମ ଦୁକାନ ଇନି ଇଟା ନାଁ ଲେଖୁଥିଲେ କାକାଟେ। ଇନ ଇଟା ଯାଣା ଯାଣା କରବାରଟା ଅଛେ, ଇଟା ସବୁ ଲେଖା ହଉଛେ। ଆଉ ଇଟା ପୋଷ୍ଟର ବି ଛପା ହେଇଛେ ଦେଖୁନ୍। ଆଗରୁ କିନି ମୁଇଁ ଘେ ଦେଖେଇଥିନି, ହେଲେ କିନି ଭଲସେ ନି ଦେଖିଥେଇ। ତ ଏଇଟା ଆଜିକା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼େ। କେନ୍ତା ଦିଶୁଛେ ଯେ ଆମର୍ ଦୁକାନ, ଆପଣମାନେ କମେଣ୍ଟ କରି କରି ସିଓର ବତାବେ। ଆଉ ଦେଖୁନ୍, ଏଇଟା କିନି ଆମେ ବାହାରି ଆସ୍ଲୁ, ଇହାଦେ ଯାଉଛୁଁ। ଆଉ ଏଇଟା କିନି ଆମେ ଯାଉଛୁଁ ମାଁ ଘର୍ କଲଗାପାଲି। ମୁଇଁ କିନି ଆମର୍ ଦୁକାନ ତକ୍ ଆଇଥିଲୁ, ଆଉ କିନି ସୁଟିଂ କରିଛେଁ, ଘରୁ ନି ସୁଟିଂ କରିନ। ଆଉ ଏଇଟା ଦେଖୁନ୍, ବାହାର ଭିଉ ପୁରା ବହୁତ ସୁନ୍ଦର ଦିଶୁଛେ, ବନ ମାନେ ଅଛେ। ଆଉ ଇନ କିନି ଆମର୍ ପେଟ୍ରୋଲ କିନି ସରିଗଲା ବେଲେ ଏଇଟା ଚାଲି ଚାଲି ଯାଉଛୁଁ, ସେ ଟାଙ୍କି ତକ୍ ଯିମୁ, ତେଲ୍ ଟାଙ୍କି ତକ୍। ବହୁତ ଦୂର ପୁରା ଚଲା ପଡ଼ଲା। ବାଟେ କିନି ସବୁ ଦୁକାନ ମାନେ ବନ୍ଦ ହେଇଥିଲା, ତ ହେଥିର୍ ଲାଗି ନି ଭରି। ଏଟା ଆଗଲପୁର ନ ଦେଖୁନ୍, ସେ ରଥଯାତ୍ରା ସେ କୀର୍ତ୍ତନ ହଉଛେ। ଇନ ଟିକେ ଅଟକିଲୁ, ଦେଖିଲୁ, ଆଉ ଫେନ୍ ଆମେ ଯିମୁ ଇହାଦେ। ଆପଣମାନେ ବି ଦେଖୁନ୍, ଆଉ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ତାପରେ ଦେଖୁନ୍, ଏଟା କିନି ଆମେ ଆଗଲପୁରର ବ୍ରିଜ୍ ତକ୍ ଇଟା ପଲେଇ ଆସ୍ଲୁନ। ଆଉ ଇନ ଟିକେ ଝାମସା ଦିଶୁଛେ କେନ୍ତା କ୍ୟାମେରା, ଖରା ଲାଗି ବୋଧେ ଏନ୍ତା ଦିଶୁଛେ। ବ୍ରିଜ୍ ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଛେଁ। ଆଉ ରାସ୍ତାର ଭିଉ ମାନେ ଆପଣମାନେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଏନ୍ତା ଜଙ୍ଗଲ ଥିଲେ କିନି ବହୁତ ସୁନ୍ଦର ଦିଶସି ଦେଖବାର୍ ଲାଗି। ସବୁଆଡ଼େ ଯେତେ ବି ଆମେ ରାସ୍ତା ଯାଇଛୁଁ କିନି ଗ୍ୟାସ୍ ବାଟୁ, ସବୁ ପୁରା ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହିଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ଭିଡ଼ିଓଟା କିନି ଏଇଟା ଶୁକ୍ରବାର ଦିନ ଭିଡ଼ିଓ ଏ, ହେଲେ କିନି ମତେ ଇନ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ହିଁ ନି ମିଲଲା ବୋଇଲେ କିନି ମୁଇଁ ଏଡ଼ିଟ୍ ବି ନି କରି। ଆଉ ଏଇଟା ଶୁକ୍ରବାର ଦିନ ଆମେ ଆସ୍ଲୁ। ଆଉ ଏଇଟା କିନି ମୁଇଁ ଆମର୍ ଗାଁ ରଥଯାତ୍ରା ଦେଖି ଯାଉଛେଁ। ଆପଣମାନଙ୍କୁ ବି ମୁଇଁ ସେନର୍ ଭିଡ଼ିଓ ଦେମି। ଆଉ କିନି ମତେ ଜଣେ କହିଥିଲେ ବୋଇଲେ କିନି ମା ଘରର୍ ଭିଡ଼ିଓ ଦେବ ବୋଲିକରି, ନି ଆସିଥାଇ, ହେଥିର୍ ଲାଗି ମୁଇଁ ନି ଦଉଥାଇ। ଆଉ ଏଇଟା ଆଜିକା ଆସିଛେଁ, ତ ମୁଇଁ ସବୁଆଡ଼େ ଟିକେ ଟିକେ ସୁଟିଂ କରିଦଉଛେଁ। ଆଉ କିନି ମୁଇଁ ମଝିରେ ହେଇଥିନି ଭିଡ଼ିଓ ବନଉଥିଲି, ଆଉ ହେଲେ ହେତେବେଲେକେ ମୁଇଁ ଭିଡ଼ିଓ ନି ଛାଡ଼ୁଥାଇ ବୋଇଲେ କିନି ସୁଟିଂ ବି ନି କରି। 8 ମାସଟେ ଭିଡ଼ିଓ ନି ବନେଇ ବୋଇଲେ ସେ ମଝିରେ ଘେ ମୁଇଁ ଆସିଥିନି। ଆଉ ଦେଖୁନ୍, ଭିଉ କେତେ ସୁନ୍ଦର ଦିଶୁଛେ ଯେ ସବୁ କିନି ଆମେ ଯେତେ ବି ଯାଇଛୁଁ ସବୁ ମୁଇଁ ସୁଟିଂ କରିଛେଁ। ଅଧା କିନି କାଟି ଦେଇଛେଁ, ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା, ହେଥିର୍ ଲାଗି କମ୍ କମ୍ ଦେଇଛେଁ ନ କେନ କେନ୍ତା। ଆଉ ଭିଡ଼ିଓଟା କିନି ମୁଇଁ ବହୁତ ସ୍ପିଡ଼ କରିଦେଇଛେଁ, ହେଥିର୍ ଲାଗି କିନି କେନ୍ କେନ୍ ଠାନେ କେନ୍ତା ଲଟକୁଛେ ଦେଖୁନ୍। ତାପରେ ଏଇଟା ଦେଖୁନ୍, କେନ୍ଦୁଭଟା ଛକ୍, ଏଇଟା ଆମେ ପଲେଇ ଆସିଲୁନ ଇହାଦେ। ଆଉ ଏଇଟା ଦେଖୁନ୍, ସବୁ କିନି ଆଁଟ୍ ମାନେ କପା ମାନେ ଜଗାବାର୍ ଲାଗି ସବୁ ଚାତର କରିଛନ୍। ଆମର୍ ଇଆଡ଼େ ବି ଇହାଦେ କପା ମାନେ ଜଗଉଛନ୍ ସବୁ। ବର୍ଷା ବର୍ଷି ହଉଛେ କିନି, ହେଥିର୍ ଲାଗି। ବର୍ଷା ହେଲେ ତ ବହୁତ ବଢ଼ିଆ ହେସି କପା ଚାଷ୍। ଦେଖୁନ୍, କେତେ ଖାଲି ଜଙ୍ଗଲ ଅଛେ ସବୁ। ଏଇଟା ଆମେ ଦମକିପାଲି ବାଟୁ ଏଇଟା ଯାଉଛୁଁ। ଇହାଦେ ଆସ୍ବା ନା ଦମକିପାଲି। ଦମକିପାଲି, ଲରମା, ଘସିଆନ ସବୁ ପାଖେ ପାଖେ ଅଛେ।
ଆଉ ଦେଖୁନ୍, ଭିଉ ପୁରା ବହୁତ ସୁନ୍ଦର ଦିଶୁଛେ। ତାପରେ ଇହାଦେ ଆସବା ନା ଘସିଆନ, ଘସିଆନ ଆମେ ଟିକେ ଅଟକିମୁ। ଆଉ ଦେଖୁନ୍, ଏଟା କିନି ମୁଇଁ ଅଟକିଛେ, ସବୁଆଡ଼େ ଟିକେ ଟିକେ ସୁଟିଂ କରିଦଉଛେଁ। ଇନ କିନି କାଣା କାଣା ଏଇଟା ଘିନଲୁ ଆଉ ଏଇଟା ଆମେ ଫେନ୍ ଯାଉଛୁଁ। ଏନ ଶିବ ମନ୍ଦିରଟେ ଦେଖୁନ୍, ବଢ଼ିଆଟା ଅଛେ। ଇ ମନ୍ଦିରକେ କିନି ମୁଇଁ ଯାଇଛେଁ ଦୁଇ ତିନି ଥର। ଆଉ ଘସିଆନ ଦେଖୁନ୍, କିଏ କିଏ ଦେଖିଛନ୍ ଯେ ମତେ କମେଣ୍ଟ କରିକି କହିବେ। ଆଉ ଆମେ କିନି ପଢୁଥିଲେ ବେଲକେ ଏନ୍ତା ନି, ବହୁତ ଚେଞ୍ଜ ହେଇଗଲାନ ପୁରା, ବହୁତଟେ ଦୁକାନ ମାନେ ବି ହେଇଗଲାନ। ଆଉ ଇନ ହସ୍ପିଟାଲ ଅଛି ଦେଖୁନ୍, ଗଭର୍ନମେଣ୍ଟ ହସ୍ପିଟାଲ। ଆଉ ତାପରେ ଇନ ପେଟ୍ରୋଲ ପମ୍ପ ଟାକି ଅଛି। ଆଉ ଇହାଦେ କିନି ଆମର କଲେଜ ବି ଆସବାନ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଜଙ୍ଗଲ ବହୁତ ଅଛେ ଆଉ ଭିତରେ କଲେଜ ଅଛେ, ହେଥିର୍ଲାଗି ଟିକେ ଟିକେ ନ ଦିଶସି, ବେଶୀ ନି ଦିଶେ। ରାସ୍ତା ଅଛି ଖାଲି ଯିବାର୍ ଲାଗି, ଲମ୍ବା ରାସ୍ତାରେ। ଆଉ ନି 2-3 ବର୍ଷ ପୁରା ବହୁତ ଚେଞ୍ଜ ହେଇଗଲାନ ଘସିଆନ କଲେଜ। ଆମେ ପଢୁଥିଲୁ ବେଲେ ନିଥି। ଦେଖୁନ୍ ରାସ୍ତା ଆଉ ଭିତରେ ଏଟା କଲେଜ ଅଛି। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ ତଲି ବହୁତ ଦୂର ପୁରା। ଆଉ ଏଇଟା ଦେଖୁନ୍, ହନୁମାନ ମନ୍ଦିର ଘସିଆର। ଇ ମନ୍ଦିରକେ ଆମେ ସବୁବେଲେ କଲେଜ ଗଲା ବେଲେ ଅଟକୁଁ, ବହୁତ ଭଲ ଲାଗେ। ଫୁଲ୍ ମାନେ ଫୁଟିଥିସି ଯେ ଭଲ୍ ଦିଶସି, ବହୁତ ସୁନ୍ଦର ଦିଶସି। ଆଉ ଇନ ଗୋଟେ ଏଇଟା କିନି ତେଲ ଟାଙ୍କି ନି ହେଇତେ ତାଲି ପେଟ୍ରୋଲ ଟାଙ୍କି ହେଇଗଲାନ ଦେଖୁନ୍। ବହୁତ ବହୁତ ପୁରା ଚେଞ୍ଜ ହେଇଗଲାନ, ଏତେ ନି ଥାଇ ଚେଞ୍ଜ। ଆମର୍ ଗାଁ କିନି ଆଉ ବେଶୀ ଦୂର ନାଇନ, ପଲେଇ ଆସ୍ବା ଇହାଦେ। ଦେଖୁନ୍, ଇଆଡ଼େ ଏଇଟା ଆମରଟା ଲେଫ୍ଟ ସାଇଡ୍ କାଟମୁ। ଆଉ ଏଇଟା ଆମେ ଯାଉଛୁଁ, ଖାଲି ଜଙ୍ଗଲ ଜଙ୍ଗଲ ଦେଖିବେ। ଗ୍ୟାସଲେଟ୍ ବାଟୁ ହେଲେ ବି ବହୁତ ଦୂର ପଡ଼୍ସି, ଯେନ୍ତା ହେଲେ ବି ଦୁରିଆ ରାସ୍ତା ଏ, ଯେନ୍ ବାଟୁ ହେଲେ ବି ଦୁରିଆ ଏ। ଆଉ ଏନି କିଛି ଦିନ ତକ୍ ଆପଣମାନେ ମା ଘର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ମତେ କିନି ବହୁତ ଖୁସି ଲାଗଲା, ତମର୍ ମା ଘର ଭିଡ଼ିଓ ଦେବ ବୋଲିକରି କହିଥିଲେ ଯେ। ଆଉ ନି ଆପଣମାନଙ୍କୁ ବି ବହୁତ ଇଚ୍ଛା ଥିବା ଦେଖବାର୍ ଲାଗି, ତ ଦେଖିବେ ଆପଣମାନେ। ସବୁଦିନ ମୁଇଁ ଏଇଟା ଭିଡ଼ିଓ ବନାମି। ଏଇ ଭିଡ଼ିଓଟା କିନି ଯିବାର୍ କଥା ନ, ହେଲେ କିନି ମୁଇଁ ଏଡ଼ିଟ୍ ନି କରି, ଭଏସ୍ ଓଭର୍ ବି ନି ଦେଇ ବୋଇଲେ କିନି ହେଥିର୍ଲାଗି ରହିଯାଇଛେ। ଆଉ ଏଇଟା କିନି ମୁଇଁ ଆଜିକା ଏଡ଼ିଟ୍ କରିଦେଇଛେଁ, ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, କପା ମାନେ ଜଗେଇଛନ୍, ବହୁତ ସୁନ୍ଦର ଦିଶୁଛେ। ସବୁଆଡ଼େ ପୁରା କେତେ ମସ୍ତ ଦିଶୁଛେ। ଆଉ ଏଇଟା କିନି ମୋର୍ ଭଏସ୍ ଓଭର୍ ଦେଲା ବେଲକେ ଗଞ୍ଜା ପଟେ ପାଖେ ଥିଲା ବେଲେ ଗଲା ଏଟା। ଏଇଟା ଦେଖୁନ୍, ଆମର୍ ଗାଁ ରାସ୍ତା। ଆଉ ସିଆଡ଼େ ଏଟା ସିଧା ଯାଏସନ୍ ତମିଆ ଯେନ୍ ଲେଫ୍ଟ ସାଇଡ୍ ଥିଲା ଯେ। ଆଉ ହେନ ବି କିନି ଲେଫ୍ଟ ସାଇଡ୍ କେ ଗୋଟେ ରାସ୍ତାଟେ ଅଛେ, ଯେନ୍ଟା କି ଯାଏସନ୍। ବହୁତ ଗାଁ ମାନେ ଅଛେ ପାଖେ ପାଖେ ଯିବାର୍ ଲାଗି ରାସ୍ତା। ଆଉ ଇହାଦେ କିନି ଆମର୍ ଖେତ୍ ବି ଆସ୍ବାନ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ଦେଖୁନ୍, ଏଇଟା କିନି ଆମର୍ ଖେତ୍ ଏ, ରାସ୍ତା ଏଟା ଯିବାର୍ ଲାଗି ଭିତରେ ଅଛେ, ହେନ ଖଲାଟେ ଅଛେ ବଢ଼ିଆଟା। ଆଉ ହେ ତାଲ୍ ଗଛଟେ ଯେନ୍ ବଢ଼ିଆଟା ନି ଦିଶୁଛେ କି ଡେଙ୍ଗାଟା, ହେଟା ଆମର୍ଟା ଦେଖୁନ୍। ଆଉ ଦେଖୁନ୍, ସବୁଆଡ଼େ ଖାଲି ଏଇଟା କପା ଚାଷ ଖାଲି କରାହଉଛେ। ସମସ୍ତେ ପୁରା କପା ଜଗଉଛନ୍ ନ, ଯାହାକେ ଦେଖିଲେ ବି। ଆଉ ତାପରେ ଏଇଟା ଦେଖୁନ୍, ଭୁବନେଶ୍ୱରକେ ଯାଏସନ୍, ଏଟା ଦୋଲଗାଁ ରାସ୍ତା ଏ। ଆଉ ଏଇଟା ଆମର୍ ଗାଁ ରାସ୍ତା, ଏଇଟା ନୀଲାଉଧର କହେସନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ତରଫରି ଏ। ଆଉ ଏଇଟା ସ୍କୁଲ ଏ ଆମର୍ ଗାଁର। ଆଉ ଏଇ ରାସ୍ତା ଯେନ୍ ଅଛି ଯେଟା ବନ୍ଦ ଆଡ଼େ ଯାଏସନ୍। ଏଟା ଦେଖୁନ୍, ଗାଁ ବି ଇହାଦେ ପଲେଇ ଆସ୍ଲାନ। ଗାଁ ଭିତରକେ କିନି ଟିକେ ଟିକେ ମୁଇଁ ସୁଟିଂ କରିଦେଇଛେ କେନ୍ଠାନେ କେନ୍ତା।
ରଥ ଗାଡ଼ି ଟିକେ କରିବା।
ଆଉ ରଥ ଗାଡ଼ିକେ ବି ଦେଖୁନ୍, ସୁଟିଂ କରିଦେଇଛେଁ, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇନା କିନି ରଥ ଗାଡ଼ି ଆର୍ ମହାପ୍ରଭୁ କିନି ମାପା କଲର୍ କରସନ୍। ଆମର୍ ଗାଁର ଭିଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ସିଓର ବତାବେ ମତେ। ଆଉ ଏଟା ଦେଖୁନ୍, ମୋର୍ ଭାଇ ଆସିଥିଲା ବେଲେ ଟିକେ ସୁଟିଂ କରିଦେଇଛେଁ ଦେଖ ଇଆଡ଼େ ବୋଲିକରି। ଆଉ ଏଟା ଆମର୍ ଘର୍ ବି ଇହାଦେ ପଲେଇ ଆସିଲାନ, ମୁଇଁ ଏଟା ଉତରୁଛେଁ। ଆଉ ଏଟା ଘରକେ ମୁଇଁ ଇହାଦେ ପଲେଇ ଆସିଲିନ। ହେତ୍କି ଦୂରରୁ ଆସିଲୁ ବୋଇଲେ କିନି ବାଲକାନ ସବୁ ଉଡ଼େଇ ଉଡ଼ା ନେଇଛେ ଏଟା।
ଦେଖ, ଆରେ ଆରେ ଆରେ, ଇଆଡ଼େ।
ଏଟା ଦେଖୁନ୍, ବାବୁଟେ, ପୁଷ୍ପା ଘରର ବାବୁ ବୋଇଲେ କିନି ଏଟା ଆସିଛନ୍।
କିଏ ଏଟା?
କେତେ କ୍ୟୁଟ୍ ଟା ଗୋଟେ ଦେଖୁନ୍। ଏଟା କିନି ତାମାନେ ଆସିଥିଲା ଆଗରୁ କିନି 8-9 ଦିନ ହେଇଗଲାନ ଆସିଛେ। ଏଇଟା ମୁଇଁ ଆଜିକା ଆସିଛେ। ବହୁତ ବଢ଼ିଆ ଲାଗଲା ଧରଲି ଯେ। ମୁଇଁ କିନି ହ୍ୱାଟ୍ସଆପ୍ ଥି ଫଟୋ ପଠେଇଥିଲା ବେଲେ ଦେଖିଥିନି।
ଦେଖ ବାବୁ।
ଏଟା ତାମାନେ ହେପି ଗଛ।
ଆଉ ଏଟା ଦେଖୁନ୍ ପୁଷ୍ପା, ପୁଷ୍ପା ବି ମୋର୍ ଭିଡ଼ିଓ ଦେଖ୍ସି, ସବୁଥିନ୍ କମେଣ୍ଟ କର୍ସି, ଆପଣମାନେ ଜାନିଥିବେ ବି। ଆଉ ଦେଖୁନ୍, ଏଟା ବାହାରକେ ଟିକେ ବାହାରିଛେ ମୁଇଁ, ଏଟା ବି ଇନ ସୁଟିଂ କରିଦେଇଛେଁ ବୋଇଲେ ସବୁ ଏନି ମାଲିକେ ପୁରେଇ ଦେଇଥିଲା ଏଟା। ତ ଆଜି ଲାଗି ଏତ୍କି ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ଆଉ ମୋ ଚ୍ୟାନେଲ୍ରେ ବି ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ଟା ପହଞ୍ଚିବେ, ଆପଣମାନେ ପହିଲା ମୋର୍ ଭିଡ଼ିଓ ଦେଖିପାରବେ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ବି ଭିଡ଼ିଓକେ ସେୟାର କରିଦେବେ। ଆଉ ବାବୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ସିଓର ବତାବେ। ଏଟା କିନି ବେଲ୍ ବୁଡ଼ି ଥିଲା ନ, ହେଥିଲାଗି ଟିକେ ଅନ୍ଧାର ଦିଶୁଛେ। ତ ଏଇନା ମୁଇଁ ରହିଲି, ଫେର୍ ଗୋଟେ ଦେଖିବା ନୂଆ ଭିଡ଼ିଓ ଥି। Bye bye.